ମାସ ମାସ ଧରି ସ୍କୁଲରେ ଅନୁପସ୍ଥିତ ରହୁଥିବା ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲରେ ତାଲା। 3 ଦିନ ହେଲା ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହୋଇଛି। ଅଭିଯୋଗ ହୋଇଛି, ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ କନ୍ଦର୍ପ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ସୁଶାନ୍ତ ଠାକୁର ନାମକ ଜଣେ ଶିକ୍ଷକ ନିୟମିତ ସ୍କୁଲ ଆସୁନଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ସମ୍ପୃକ୍ତ ଶିକ୍ଷକଙ୍କୁ ବଦଳି କରିବା ସହିତ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟି ବହୁବାର ତିଳେଇବଣି ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ଏନେଇ କୌଣସି ପଦକ୍ଷେପ ନିଆ ନଯିବାରୁ ଗତ ମଙ୍ଗଳବାରଠାରୁ ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲରୁ ତାଲା ଖୋଲିବନି ବୋଲି ଚେତାବନୀ ଦିଆଯାଇଛି। ସେପଟେ ଗ୍ରାମବାସୀଙ୍କ ଧାରଣା ଯୋଗୁଁ ବିଦ୍ୟାଳୟ ପରିସରରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ସେପଟେ ସମ୍ପୃକ୍ତ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଅପରପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଉକ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ।
ସୁଶାନ୍ତ କୁମାର ଠାକୁରଟା ଆଜ୍ଞା ପ୍ରତି ମାସରେ ଆବସେଣ୍ଟ ରୁହେ ସବୁ। ଆଗରୁ ବି ତାର ଏମିତି ରେକର୍ଡ଼। ଗତ 13/8/19 ମସିହାରୁ ସେ ଟୋଟାଲି ଆଜି ପର୍ଯ୍ୟନ୍ତ ସ୍କୁଲକୁ ଆସିନାହାନ୍ତି। ସୁଶାନ୍ତ କୁମାର ଠାକୁରଙ୍କୁ ଏଠୁ ପରିବର୍ତ୍ତନ କରି ନୂଆ ଶିକ୍ଷକ ଦେବେ। ଆଉ ଯେତେ ପର୍ଯ୍ୟନ୍ତ ସେ ଶିକ୍ଷକ ଦେବେ ନାହିଁ, ସେଦିନ ପର୍ଯ୍ୟନ୍ତ ଆମ ସ୍କୁଲରେ ତାଲା ପଡ଼ିବ।
ଗୋଟେ ମାଷ୍ଟର ରେଗୁଲାର ଆସୁଛି ଆଉ ଗୋଟେ ମାଷ୍ଟର ଆସୁନି। ଆମେ ମାଷ୍ଟରର ଅଭାବରୁ ଆମେ ତାଲା ପକେଇଛୁ। ସୁଶାନ୍ତ କୁମାର ଠାକୁରଙ୍କ ବଦଳରେ ଏଠି ଗୋଟେ ଟିଚର ନଦେଲେ ଆମେ ସେତିକି ଦିନ ପର୍ଯ୍ୟନ୍ତ ତାଲା ପକେଇ ରଖିବୁ।
ସୁଶାନ୍ତ କୁମାର ଠାକୁର ଗତ ଅଗଷ୍ଟ 13ରୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟରେ ଟୋଟାଲି ଅନୁପସ୍ଥିତ ରହିଛନ୍ତି। ଶିକ୍ଷାଦାନ ମୋଟେ ନାହିଁ। ବିଦ୍ୟାଳୟରେ ତ ତାଲା ପଡ଼ିଛି, MDM ମଧ୍ୟ ରୋଷେଇ ହୋଇପାରୁନି, କିଛି ନାହିଁ।
ଯେତେବେଳେ ମୋ ପାଖକୁ ଆସିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ମୁଭ୍ କଲି ବିଓଙ୍କ ପାଖକୁ ଯେ ଇମିଡ଼ିଏଟଲି ତାଙ୍କୁ ତା ଉପରେ ଆକ୍ସନ୍ ନିଆଯାଉ କିମ୍ବା ତାଙ୍କୁ ସେଠୁ କେଉଁଠିକି ବି ଅଦଳ ବଦଳ କରିଦିଆଯାଉ। ସେ ଅନୁସାରେ ସେ ଦେଇଥିଲେ ପ୍ରପୋଜାଲରେ ଯେ ତାକୁ ସେଠୁ ହଟେଇ ଦିଆଯାଉ ବୋଲି। ସେଇଟା ମୁଁ ଆପ୍ରୁଭାଲ୍ ବି କରିକି ଦେଇଦେଇଛି। ସେଇଟା ବୋଧେ ସେମାନେ ଅର୍ଡ଼ରଟା ଇସ୍ୟୁ କରିନାହାନ୍ତି। ଇସ୍ୟୁ ଆଜି ବିଓଙ୍କ ସହିତ କଥା ହେଉଥିଲି, ସେ କରିଦେଇଥିବେ ଇସ୍ୟୁ। ଯଦି କରିଦେଇଥିବେ, କିଛି ପ୍ରୋବ୍ଲେମ୍ ନାହିଁ, ସେ ସ୍କୁଲ ଖୋଲିଯିବ। ଆଉ।